ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜିର ମୋର ଏ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋ ଦେହ ଖରାପ ଥିଲା, ତେଣୁକରି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜିର ଏ ଭିଡ଼ିଓରେ କ'ଣ ରହିଛି ଦେଖିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଫ୍ରେଶ୍ ଭିଡ଼ିଓକୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଛତୁ। ଏଇଟା କି ଛତୁ କହିବେ ଆପଣ? ତ ଏ ଛତୁକୁ ଆଜି ଭାଜିଦେବା, ଆଉ କିଛି ଛତୁ ଭାଜିଦେବି ଆଉ କିଛି ଛତୁ ରଖିଦେବି, ତାକୁ ତରକାରୀ କରିଦେବି। ତ ଏଇଟା କି ଛତୁ ଆପଣ କହିବେ? ଦେଖନ୍ତୁ, ଦେଖନ୍ତୁ କି ଛତୁ ଅଛି। ଏଇଟା କି ଛତୁ କହିବେ ଆପଣ? ଏଇଟା ତ ବାଡ଼ିରେ ହେଇଥିଲା ଛତୁଟା। ତ ମୁଁ ତାକୁ ଏବେ ପିଆଜ ଦେଇକି ଭାଜିଦେବି ଅଧା। ଏବେ ଛତୁ ପକାଇ ଦେଇଛି, ତା ଦେହରେ ଆମେ ପକାଇଦେବା ହଳଦୀ, ସେଥିରେ ଆମେ ପକାଇଦେବା ଲୁଣ, କିଛି ଲୁଣ ପକାଇଦେବା। ତ ମୁଁ ସବୁ ଜାଗା ଦେଇ ଦେଇଥିଲି, ରଖିଥିଲି କିଛି ଦେବା ପାଇଁ ତରକାରୀରେ। ତ ମା କହିଲେ, ତରକାରୀ ଭାଜିକି ଦେବୁ, ନହେଲେ ଆଇଁଷିଆ ବାସ୍ନା ହେବ। ତ ସେଥିପାଇଁ ମୁଁ ଭାଜି ଦେଇଛି। ତ ଭାଜିକି କିଛି କାଢ଼ିଦେବି ଭଜା ଖାଇବା ପାଇଁ, ଆଉ କିଛି ତରକାରୀରେ ପକାଇଦେବି। ଦେଖନ୍ତୁ କେତେ ପାଣି ଅଛି ତା ଭିତରେ। ପାଣି ଦେଇନି ମୁଁ, କିନ୍ତୁ କେତେ ପାଣି ବାହାରୁଛି। ଆକୁ ପୁରା ଭାଜିଦେବା, ଭାଜିକି ପୁରା ଲାଲ କଲା ପର୍ଯ୍ୟନ୍ତ ଭାଜିବା। ଭାଜିକି ଦେଇକି କାଢ଼ିଦେବା, ଲଙ୍କା ଗୁଣ୍ଡ ଦେଇକି କାଢ଼ିଦେବା ଆକୁ। କେତେ ସୁନ୍ଦର ଦେଖାଯାଉଛି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ନାଲିଆ ପଡ଼ିଯାଇଛି, ଲାଲ ପଡ଼ିଯାଇଛି ପୁରା। ସେଥିରେ ଆମେ ଲଙ୍କା ଗୁଣ୍ଡ ଟିକେ ଦେଇଦେଇ କାଢ଼ିଦେବା। ବେଶୀ ଲଙ୍କା ଖାଏନି ମୁଁ, ସେଥିପାଇଁ ମୋ ଛୁଆ ବି ଖାଇପାରିବେନି, ତ ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ବେଶୀ ଦେଲିନି। ତ ଏବେ କାଢ଼ିଦେବା। ପଖାଳ ସହିତ ଖାଇବାକୁ ତ ମୋତେ ବହୁତ ଭଲ ଲାଗେ ଲଙ୍କା, ସରି, ଛତୁ ଭଜା। ତ ଆପଣମାନଙ୍କୁ କେଉଁଥିରେ ଖାଇବାକୁ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣାଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଗଲା ଆମର ଛତୁ ଭଜା। ଛତୁ ଭଜା ହେଇଛି କେମିତି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏବେ
ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ ଭଜା ବସିଛି, ପୋଟଳ ଆଉ କାଙ୍କଡ଼ ଭାଜୁଛି। ତ ତାକୁ ଭାଜିକି କାଢ଼ିଦେବା। କାଢ଼ି ଦେଇକି ତାପରେ ଆଳୁ ଆଉ ଟମାଟୋକୁ ଟିକେ ସିଝେଇଦେବା, କାରଣ ମୁଁ ଟମାଟୋ ସିଝେଇକି ପକାଏ ଯେ ଟମାଟୋ ଯଦି ସିଝେଇଦେବା ତାହେଲେ
ଟମାଟୋଟାକୁ ସିଝେଇ ଦେଉଛନ୍ତି, ତାହେଲେ ତା'ର ରସ ଭଲସେ ବାହାରେ ଆଉ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ହେବ। ତ ସେଇଥିପାଇଁ ମୁଁ ଟମାଟୋକୁ ସିଝେଇକି ପକାଇ ଦେଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ପୋଟଳ କାଙ୍କଡ଼କୁ ସିଝେଇ କାଢ଼ି ଦେଇଛି, ଆଉ ଏଇଠି ମୋର ଆଳୁ ସିଝା ବସେଇଛି। ତ ଆଳୁ ମନେ ରଖିବେ, ଆଳୁ ଯେତେବେଳେ ସିଝେଇବେ ତ ସିଝେଇଲା ବେଳେ ଟିକେ ହଳଦୀ ଆଉ ଟିକେ ଲଙ୍କା, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଯଦି ଲୁଣ ଦେଇ ଦେଇଥିବେ ତାହେଲେ ବହୁତ ଶୀଘ୍ର ସିଝିଯିବ। ଆଉ ଯଦି ତା ଦେହରେ ଯଦି ଟମାଟୋ ସିଝେଇବାକୁ ଚାହୁଁଛନ୍ତି ତାହେଲେ ସେଇ ଟମାଟୋକୁ ଟିକେ ଆଳୁ ସିଝିଲା ପରେ ଯାଇକି ଟମାଟୋକୁ ପକେଇକି ସିଝେଇବେ, ନହେଲେ ଆଳୁ ପୁରାପୁରି ସିଝିବନି।
ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର କାଙ୍କଡ଼, ଆଳୁ, ପୋଟଳ, ଟମାଟୋ ଆଉ ଛତୁର କଷି ଦେଇଛି, ଆଉ ଏଇଟା ଛତୁ ଭଜା।
ପାଗ କେମିତି କରିଛି, ଅଧା ଖରା ଅଧା ଛାଇ କରିଛି।
ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଏଇ ବ୍ଲଗ୍ ମୋର। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ friends, thank you for watching.